ଫୁଲମତି ମୁହଁରେ ହସ ଫୁଟିଲା। ଅସ୍ୱାଭାବିକ ଭାବେ ମହିଳାର ପେଟ ଫୁଲିବା ଏବଂ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ଖବର ପ୍ରସାରଣ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛି ଫୁଲମତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଚରାପାରା ପଞ୍ଚାୟତର ଅଞ୍ଚଳାଡିହ ଗ୍ରାମର ଧନୀରାମ ଗଣ୍ଡଙ୍କ ଝିଅ ଫୁଲମତି ଗଣ୍ଡର ପେଟ ଅସ୍ୱାଭାବିକ ଭାବେ ଫୁଲିବାରେ ଲାଗିଥିଲା। ଫଳରେ ସମ୍ପୃକ୍ତ ମହିଳା ଜଣକ ନାନା ସମସ୍ୟାରେ ଦିନ କାଟୁଥିବା ବେଳେ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ହୋଇପାରୁନଥିବାର ଦେଖିବାକୁ ମିଳିଥିଲା। କିଛି ଅର୍ଥ କରଜରେ ଆଣି ଧନୀରାମ ନିଜ ଝିଅକୁ ଧରି ଏହି ମେଡିକାଲରୁ ସେ ମେଡିକାଲକୁ ଧାଉଁଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା।
ଏବେ ଅପରେସନ୍ ହେଇକି ତମେ ଆଜି ଘରକୁ ଫେରିଛ, ତା ବିଷୟରେ କ'ଣ କହିବ? ଖୁସିରେ ଆଇଲ। କେଉଁଠି ତମେ ଅପରେସନ୍ ହେଇଥିଲ? ଏବେ କେମିତି ଲାଗୁଛି ତମକୁ? ଖୁସି ଲାଗୁଛି। ତମ ଭଉଣୀ ଆଜି ଅପରେସନ୍ ହେଇକି ଆସିଛି, ତା ବିଷୟରେ ତମକୁ କେମିତି ଲାଗୁଛି?
ଭଲ ଖୁସି ଲାଗୁଛି।
କେଉଁଠି ଅପରେସନ୍ ହେଇଛି?
ସାଇ ସଦନ ମେଡ଼ିକାଲରେ।
ସମସ୍ତେ ସାହାଯ୍ୟ କରିଥିଲେ?
ହଁ, ସମସ୍ତେ ଭଲ ଥିଲେ, ଭଲ ସାହାଯ୍ୟ କଲେ ସେ ଆଜ୍ଞା।
ଆଜି ଘରକୁ ଆସିଲ?
ଆଜି ଘରକୁ ଫେରିଲି।
ଖୁସି ଲାଗୁଛି ତ?
ବହୁତ ଖୁସି।
ତେବେ ଖବର ପ୍ରସାରଣ ପରେ ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ି ସାଇ ସଦନ ସେବା କେନ୍ଦ୍ର ଫୁଲମତିକୁ ସାହାଯ୍ୟର ହାତ ବଢ଼ାଇଥିଲେ। 5 ଜଣିଆ ଡ଼କ୍ଟର 5 ଘଣ୍ଟା ଧରି ଅପରେସନ କରିଥିଲେ। ଡ଼କ୍ଟର ଜଗଦିଶ ଚନ୍ଦ୍ର ବେହେରା, ଡ଼କ୍ଟର ଭୀଷ୍ମଦେବ ଚରିତା, ଡ଼କ୍ଟର ଚନ୍ଦ୍ରଶେଖର ବେହେରା ଏବଂ ମେଡିକାଲର ସମସ୍ତ ଷ୍ଟାଫଙ୍କ ଉଦ୍ୟମରେ ଫୁଲମତିର ବିରଳ ଅସ୍ତ୍ରୋପଚାର କରି 57 କିଲୋର ଏକ ଟ୍ୟୁମର ବାହାର କରାଯାଇଥିଲା। ବର୍ତ୍ତମାନ ସୁସ୍ଥରେ ଘରକୁ ଫେରିଛନ୍ତି ଫୁଲମତି।
ଦୀର୍ଘ 8 ବର୍ଷ ଧରି ପେଟରେ ଟ୍ୟୁମର ସହିତ ଯନ୍ତ୍ରଣାର ଛଟପଟ ହେଉଥିଲେ ରାଇଘର ବ୍ଲକର ଅଞ୍ଚଳାଡିହି ଗ୍ରାମର ଫୁଲମତି ଗଣ୍ଡ, ଯାହାର ପେଟରେ ଥିଲା 57 କିଲୋର ଏକ ମାଂସ ପିଣ୍ଡୁଳା। ଏହି ଖବର ପ୍ରସାରଣ ହେଲା ପରେ ଫୁଲମତିଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଖୋର୍ଦ୍ଧା ଜିଲ୍ଲାରୁ ସାଇ ସଦନ ସେବା କେନ୍ଦ୍ର। ଫୁଲମତିକୁ ନେଇ ଯାଇଥିଲେ ତାଙ୍କ ସେବା କେନ୍ଦ୍ର ଏବଂ ଟ୍ୟୁମର ଅସ୍ତ୍ରୋପଚାର କରିଥିଲେ। ଆଜି ଫୁଲମତି ତାଙ୍କ ଘରକୁ ଫେରିଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଅଞ୍ଚଳାଡିହି ଗ୍ରାମରେ ଏବଂ ତାଙ୍କ ମୁହଁରେ ହସ ଫୁଟି ଯାଇଛି। ବହୁତ ଖୁସିରେ ଅଛନ୍ତି ଫୁଲମତି ଗଣ୍ଡ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।